ଭୂତ ନେଉଥିଲେ ରାସନ ଚାଉଳ। କଥାଟି ଆପଣଙ୍କୁ ଅଜବ ଲାଗୁଥିଲେ ବି ସତ। ରାଜ୍ୟରେ 3 ଲକ୍ଷରୁ ଅଧିକ ମୃତ ବ୍ୟକ୍ତିଙ୍କ ନାଁରେ ଉଠୁଥିଲା ରାସନ ଚାଉଳ। ବିଧାନସଭାରେ ଏନେଇ ଉତ୍ତର ରଖିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀ। ତେବେ ରାଜ୍ୟରେ 3,28,932 ଜଣ ମୃତ ବ୍ୟକ୍ତିଙ୍କ ନାଁରେ ଉଠୁଥିଲା ରାସନ। ବିଜେଡି ବିଧାୟକ ଗଣେଶ୍ୱର ବେହେରା ବିଧାନସଭାରେ ଆଜି ପର୍ଯ୍ୟନ୍ତ କେତେଜଣ ହିତାଧିକାରୀ ଇ କେୱାଇସି କରିଛନ୍ତି ତାର ରିପୋର୍ଟ ମାଗିଥିଲେ, ଯାହାର ଉତ୍ତର ଦେଇଥିଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 2,99,50,820 ଜଣ ପିଡିଏସ୍ ହିତାଧିକାରୀ ଇ କେୱାଇସି କରିଛନ୍ତି। ସେମାନଙ୍କ ମଧ୍ୟରୁ 2,98,14,921 ପିଡିଏସ୍ ହିତାଧିକାରୀ ଓଡ଼ିଶା ଭିତରେ ଥାଇ ଏବଂ 1,35,899 ପିଡିଏସ୍ ହିତାଧିକାରୀ ଓଡ଼ିଶା ବାହାରେ ଥାଇ ନିଜ ଇ କେୱାଇସି କରାଇଛନ୍ତି। ତେବେ ଯାଞ୍ଚ ପ୍ରକ୍ରିୟାରେ ବର୍ତ୍ତମାନ ସୁଦ୍ଧା 3,28,932 ଜଣ ମୃତ ବ୍ୟକ୍ତିଙ୍କୁ ରାସନ କାର୍ଡ ତଥ୍ୟାବଳୀରେ ଚିହ୍ନଟ କରାଯାଇ ବାଦ୍ ଦିଆଯାଇଥିବା ସୂଚନା ମିଳିଛି। ଅନ୍ୟପଟେ ରାଜ୍ୟରେ ଇ କେୱାଇସି ଯାଞ୍ଚ ସମୟରେ 16,184 ଜଣ ଅଯୋଗ୍ୟ ପରିବାର ରାସନ କାର୍ଡ ହାତେଇଥିବା ନେଇ ତଥ୍ୟ ଦେଇଛନ୍ତି ମନ୍ତ୍ରୀ।
ଦେଖନ୍ତୁ, ପ୍ରଥମରୁ ସରକାରଙ୍କର ନୀତି ସ୍ପଷ୍ଟ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ନୂଆ ଓଡ଼ିଶାର ଯେଉଁ ନିର୍ମାଣ ଆରମ୍ଭ ହୋଇଛି, ସେଥିରେ ପ୍ରକୃତ ହିତାଧିକାରୀମାନଙ୍କୁ ଆମେ ରାସନ କାର୍ଡ଼ ଯୋଗାଇ ଦେବା, ତାଙ୍କୁ ଖାଦ୍ୟାନ୍ନ ଯୋଗାଇ ଦେବା, ଇଏ ହେଉଛି ସରକାରଙ୍କର ଦାୟିତ୍ୱ। ବିଗତ ସରକାର ଯେଉଁଭଳି ଭାବରେ ଅଯୋଗ୍ୟ ଲୋକମାନେ ରାସନ କାର୍ଡ଼ ହାତେଇଥିଲେ ଏବଂ ବିଶେଷ କରି ସରକାରୀ କର୍ମଚାରୀଠୁ ଆରମ୍ଭ କରି ମୃତ ବ୍ୟକ୍ତି ଯେଉଁମାନଙ୍କୁ ବାଦ ଦିଆଯାଉନଥିଲା, ତାହାଦ୍ୱାରା ଓଡ଼ିଶାର ଭାବମୂର୍ତ୍ତି ନଷ୍ଟ ହେଉଥିଲା। ଆମେ ରାସନ କାର୍ଡ଼ ଅଧିକ ଦେଇକରି ନିଜକୁ ଗରିବ ରାଜ୍ୟ ବୋଲି ପ୍ରତିପାଦିତ କରୁଥିଲେ। ବାରମ୍ବାର ଯାଇକରି ଅଧିକରୁ ଅଧିକ ରାସନ ଆଣିବା ପାଇଁ କେନ୍ଦ୍ର ସରକାର ପାଖରେ ଦାବି କରୁଥିଲେ। କିନ୍ତୁ କେଉଁମାନେ ରାସନ ନେଉଥିଲେ? ଯେଉଁମାନେ ମୃତ ହୋଇଯାଇଛନ୍ତି, ସେମାନଙ୍କ ନାଁରେ ରାସନ ନିଆଯାଉଥିଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଯୋଗାଣ ବିଭାଗ ପକ୍ଷରୁ ବ୍ୟାପକ ସର୍ଭେ ହେଇଥିଲା ଏବଂ ସମସ୍ତ ରାସନ କାର୍ଡ଼କୁ ଇ କେୱାଇସିରେ ଅନ୍ତର୍ଭୁକ୍ତ କରିବା ପାଇଁ କୁହାଯାଇଥିଲା। ଏଥିରେ ଯେଉଁମାନେ IT return ଦେଉଛନ୍ତି, ଯେଉଁମାନେ ମୃତ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଚାରିଚକିଆ ଯାନ ଯେଉଁମାନଙ୍କର ଅଛି ବା ଯେଉଁମାନେ ଟ୍ରାନ୍ସପୋର୍ଟର ଅଛନ୍ତି, ଏଭଳି ଯେଉଁ ବିଭିନ୍ନ ବର୍ଗର ଅଛନ୍ତି, ତା'ର ସମସ୍ତ ତଥ୍ୟ ଏବେ ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚିଛି ଏବଂ ଏଥିରୁ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ତୁରନ୍ତ ସେମାନଙ୍କୁ ବାଦ ଦିଆଯିବ। ଯେଉଁମାନେ ମୃତ ବ୍ୟକ୍ତି, ଯେଉଁମାନେ ରାସନ କାର୍ଡ଼ ହାଟିଥିଲେ ତାଙ୍କ ପରିବାର, ତାଙ୍କ ରାସନ କାର୍ଡ଼ ମଧ୍ୟ ବାଦ ଦିଆଯିବ। ୟାଦ୍ୱାରା ଯେଉଁମାନେ ଗରିବ ଲୋକ ଅଛନ୍ତି, ଯେଉଁମାନେ ଆଡ଼୍ ହେଇନାହାନ୍ତି, ପରିବାର ବଢ଼ିଛି, ନୂଆ ବୋହୂମାନେ ଆସିଛନ୍ତି, ନୂଆ ପରିବାରରେ ପିଲାମାନେ ଜନ୍ମ ହୋଇକରି ବଡ଼ ହେଇଛନ୍ତି, ସେମାନଙ୍କୁ ଦିଆଯାଇପାରୁନଥିଲା। ଏହାଦ୍ୱାରା ଅଧିକରୁ ଅଧିକ ଯୋଗ୍ୟ ଲୋକକୁ, ହିତାଧିକାରୀଙ୍କୁ ସରକାର ଅନ୍ତର୍ଭୁକ୍ତ କରିବେ। ସରକାର ଇ କେୱାଇସିର ସମୟସୀମା ମଧ୍ୟ ବୃଦ୍ଧି କରିଛନ୍ତି ଏବଂ ସରକାରୀ କର୍ମଚାରୀକୁ ମଧ୍ୟ, ଯେଉଁମାନେ ରାସନ କାର୍ଡ଼ ହାତେଇଥିଲେ, ସେମାନଙ୍କୁ ମଧ୍ୟ କୁହାଯାଇଛି, ତୁମେ ତୁମ ରାସନ କାର୍ଡ଼ ତୁରନ୍ତ ଫେରାଅ। ଯଦି ଏଭଳି କାର୍ଯ୍ୟରେ ଅନ୍ତରାୟ ସୃଷ୍ଟି ହୁଏ, ତାହେଲେ ସରକାର ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ।
ଦେଖନ୍ତୁ, ଯୋଗାଣ ବିଭାଗ ଯେବେଠାରୁ ଏ ସରକାର କ୍ଷମତାକୁ ଆସିଛନ୍ତି, ଯୋଗାଣ ମନ୍ତ୍ରୀ ସେ ବିଭିନ୍ନ ପ୍ରସଙ୍ଗରେ ଲୋକଙ୍କୁ ବିଭ୍ରାନ୍ତ କଲା ଭଳିଆ ବିବୃତ୍ତି ଦେଉଛନ୍ତି। ଯେତେବେଳେ ପ୍ରଥମେ ସରକାର କ୍ଷମତାକୁ ଆସିଲେ, ସେ କହିଲେ ଗୋଟେ 25 ଲକ୍ଷ ଭୂତ କାର୍ଡ଼ ଅଛି। ବର୍ତ୍ତମାନ ଏବେ ଯାହା ଖୋଳତାଡ଼ରୁ ଯେଉଁ ଉତ୍ତର ଆସିଲା, ସେଥିରେ କହୁଛନ୍ତି 3,16,000 ସମଥିଙ୍ଗ, ଏମିତି ଗୋଟେ କ'ଣ ଫିଗର ଆସିଛି। ପ୍ରଥମ କଥା ହେଉଛି, ଭୂତ ଅଧିକାରୀ କିଏ, ଭୂତ ହିତାଧିକାରୀ କିଏ? ଯେଉଁମାନେ ରେସନ କାର୍ଡ଼ରେ ଅଛନ୍ତି, ତାର ଗୋଟେ ଏକ୍ସକ୍ଲୁଜନ୍ ଆଉ ଇନକ୍ଲୁଜନ୍ କ୍ରାଇଟେରିଆ ଅଛି। ନର୍ମାଲି ସରକାର ଗୋଟେ କଣ୍ଟିନ୍ୟୁଆସ୍ ପ୍ରୋସେସ୍, କିଛି ଲୋକ ଯେଉଁମାନେ ଯୋଗ୍ୟ ଥାଆନ୍ତି ମରିଯାଆନ୍ତି, ମୃତ୍ୟୁ ପରେ ତାଙ୍କ ରେସନ କାର୍ଡ଼ର ନାଁ କଟା ହୁଏ। ଏଇଟା କିଛି ନୂଆ କଥା ନୁହେଁ। ଯିଏ ବି ସରକାର ଥାଉ ନା କାହିଁକି, ମୃତ ବ୍ୟକ୍ତିଙ୍କୁ କାଟିବ ଏବଂ ସେଇ ଭ୍ୟାକେନ୍ସି ଜାଗାରେ ଯେଉଁମାନେ ପୁଣି ଯୋଗ୍ୟ ହିତାଧିକାରୀ ଥାଆନ୍ତି, ତାକୁ ଯୋଡ଼ା ହୁଏ। ବର୍ତ୍ତମାନ ସରକାର ଆସିଲା ପରେ ଦୁଇଟି ନୂଆ କଥା କରିଛନ୍ତି, ଆଉ ସେ ଦୁଇଟା କଥା ବର୍ତ୍ତମାନ ଟୋଟାଲ ରେସନ କାର୍ଡ଼ ବ୍ୟବସ୍ଥାଟାକୁ ଗୋଟେ ଅବ୍ୟବସ୍ଥାରେ ପରିଣତ କରିଦେଇଛି। କେମିତି? ପ୍ରଥମେ କହିଲେ ଇ କେୱାଇସି କରାଯିବ। ଇ କେୱାଇସି କରିବା ଯେଉଁ ପ୍ରକ୍ରିୟା, ଇଏ 5 ଥର ଡେଟ୍ ଚେଞ୍ଜ ହେଲାଣି।
ଆପଣ ଯେଉଁ ଆମର ଶ୍ରମ ଶକ୍ତି, ଲକ୍ଷ ଲକ୍ଷ ଆମ ପିଲାମାନେ ସବୁ ରାଜ୍ୟ ବାହାରେ ରହିକି କାମ କରୁଛନ୍ତି, କିଏ ସୁରଟରେ ଅଛି, ଗୋଆରେ ଅଛି, କିଏ ଆମର ହାଇଦ୍ରାବାଦରେ ଅଛି, ଚେନ୍ନାଇରେ ଅଛି। ତ ସେ ପିଲାମାନଙ୍କୁ ବାଧ୍ୟ କରାଗଲା eKYC କରିବା ପାଇଁକି, ଘରକୁ ଫେରିବା ପାଇଁକି। ସେମାନେ ବହୁତ ପିଲା ଆସିପାରୁନାହାନ୍ତି, ଟ୍ରେନରେ ଟିକେଟ୍ ମିଳୁନି। ଏ ପ୍ରସଙ୍ଗ ମଧ୍ୟ ବିଧାନସଭାରେ ଉଠିଥିଲା। ସରକାର ଯଦି eKYC update କରିବାକୁ ଚାହିଁଲେ ଗୋଟେ ଆପ୍ ତିଆରି କଲେନି? ସେ ଆପ୍ରେ ଏମିତି ଆଜିକାଲି ତ ଟେକ୍ନୋଲୋଜି ବହୁତ ଉନ୍ନତ ହେଲାଣି, ଆପ୍ରେ ପିଲା ଯଦି ସେଠି ରହିକି ଫିଙ୍ଗର ପ୍ରିଣ୍ଟ ଦେଇଦେବ, ତାହେଲେ ଏଇ ଅପଡେଟ୍ ହେଇଯାଇପାରିଥାନ୍ତା। ତାକୁ ନ କରିକି ବାରମ୍ବାର ଦୌଡ଼ା କରାଯାଉଛି ଏବଂ ଯେଉଁ ପିଲାମାନେ କରିଥିଲେ ଅପଡେଟ୍, ତାଙ୍କ ଭିତରୁ ଅନେକ ଲୋକଙ୍କର ଅପଡେଟ୍ ହେଇନାହିଁ। ଇଏ ଗୋଟେ ପ୍ରଥମ ସମସ୍ୟା। ଏବେ କ'ଣ ସମସ୍ୟା ସୃଷ୍ଟି କରାଗଲା? ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ। ଯେଉଁମାନେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିଛନ୍ତି, ସେମାନେ ସମସ୍ତେ ଇନକମ୍ ଟ୍ୟାକ୍ସ ପେୟର୍ସ ନୁହନ୍ତି। ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ରେ ଆପଣମାନେ ସମସ୍ତେ ଜାଣିଥିବେ ଯେ ଜିରୋ ଫାଇଲିଂ ହୁଏ। 90% ଲୋକଙ୍କ ଇନକମ୍ ଟ୍ୟାକ୍ସ ଜିରୋ ଫାଇଲ୍ କରାଯାଏ। ତ ଯେଉଁ ଗୋଟେ ଗରିବ ଲୋକ, ସିଏ ଚାହା ଦୋକାନଟା କରିଛି, 50,000 ଟଙ୍କା ଋଣ ନେଲା, ଋଣ ନେବାକୁ ଯେତେବେଳେ ବ୍ୟାଙ୍କକୁ ଯାଉଛି, ତାକୁ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ମାଗୁଛନ୍ତି। ସେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କଲା ବେଳକୁ ସେ କ'ଣ ଧନୀ ହେଇଗଲା କି ଏବଂ ତାର ରେସନ କାର୍ଡ଼ କଟିଯିବ? ଏମିତି ହେଲେ ତ ଅବିଚାରିତ ଭାବରେ ଲକ୍ଷ ଲକ୍ଷ ଲୋକଙ୍କର କଟିଯିବ। ମୁଁ ବିଧାନସଭାରେ ତଥ୍ୟ ଦେଇଥିଲି, ଏମିତି ଯଦି ହେବ ତାହେଲେ 28ରୁ 30 ଲକ୍ଷ ଲୋକ ବଞ୍ଚିତ ହେବେ ରେସନ କାର୍ଡ଼ ପାଇବାରୁ। ତ ଏ ପ୍ରସଙ୍ଗରେ ସରକାରଙ୍କର କିଛି ଠୋସ୍ ଉତ୍ତର ଆସିଲା ନାହିଁ। ମନ୍ତ୍ରୀ କହିଲେ ଇନକ୍ୱାରି କରାଯିବ। ଆଜ୍ଞା, କି ପ୍ରକାର ଇନକ୍ୱାରି କରିବେ ସେଟା ବି କହନ୍ତୁ। ଆଜି କହୁଛନ୍ତି ଭୂତ କାର୍ଡ଼, କାଲି କହୁଛନ୍ତି 25 ଲକ୍ଷ, ଆଜି କହୁଛନ୍ତି 3 ଲକ୍ଷ। ସରକାର ଏ ବିଷୟରେ ନିଷ୍ପତ୍ତି ନିଅନ୍ତୁ ଯେ କେତେ କାର୍ଡ଼ କାଟିବେ, କେତେ କାର୍ଡ଼ ରଖିବେ। ଆଉ ଦୟାକରି ଅଯୋଗ୍ୟ ହିତାଧିକାରୀ କହିକିରି ଯୋଗ୍ୟ ହିତାଧିକାରୀଙ୍କୁ କାଟନ୍ତୁ ନାହିଁ, ତାଙ୍କର ନିଶ୍ୱାସ ପଡ଼ିବ ସରକାରଙ୍କ ଉପରେ। ମୁଁ ପରା କହିଲି, ମୃତ ବ୍ୟକ୍ତି ଯେଉଁମାନେ ରେସନ କାର୍ଡ଼ ନେଉଥାନ୍ତି, ସେ ପ୍ରକ୍ରିୟାରେ କିଛି ଲୋକଙ୍କର ମୃତ୍ୟୁ ଘଟିବ ନା ନାହିଁ? ସେ ମୃତ ବ୍ୟକ୍ତିଙ୍କ ରାସନ କାର୍ଡ଼ ଧରିବା ଦାୟିତ୍ୱ କାହାର? 8 ମାସ ହେଲାଣି ସେମାନେ ଧରୁଛନ୍ତି ଏବଂ କାଟୁଛନ୍ତି। ଆମ ସରକାର ସମୟରେ ମଧ୍ୟ କିଛି ମୃତ ବ୍ୟକ୍ତି ରେସନ କାର୍ଡ଼ ପାଇ ଯେତେବେଳେ ନେଇଯାଉଥିଲେ ବା ତାଙ୍କର ନାଁ କଟୁଥିଲା, ସେଇ ପ୍ରକ୍ରିୟା ହିଁ କଟୁଥିଲା। ଏଇଟା କିଛି ନୂଆ କଥା ନୁହେଁ। ତ ସେଇଟା ଭୂତ କେମିତି ହେଲେ? ଭୂତ କାର୍ଡ଼ ସେଇଟା ଯେଉଁଟା ବର୍ତ୍ତମାନ 16,000 ଯେଉଁ କାର୍ଡ଼ ଧରା ହେଇଛି, ସେଇଟା ଭୂତ କାର୍ଡ଼। କାହିଁକିନା ସେମାନେ ଚାକିରି କରୁଥିଲେ, ଭୁଲ ତଥ୍ୟ ଦେଇକି ରେସନ କାର୍ଡ଼ ନେଉଥିଲେ। ଯେତେବେଳେ ଚାକିରି ଧରା ହେଲା, ସେଟା କଟା ହେଲା। ତ ଲକ୍ଷ ଲକ୍ଷ ଲୋକ କେଉଁଠୁ ଆସିଲେ? ବର୍ତ୍ତମାନ ସବୁଠୁ ବଡ଼ ପ୍ରସଙ୍ଗ ହେଇଛି, ବର୍ତ୍ତମାନ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଯେଉଁମାନେ ଫାଇଲ୍ କରିଛନ୍ତି, ତାଙ୍କର ରେସନ କାର୍ଡ଼ କାଟିବା ପାଇଁକି ସରକାର ଯେଉଁ ପ୍ରକାରର ଅବିଚାରିତ ନିଷ୍ପତ୍ତି ନେଉଛନ୍ତି, ତାକୁ ଗାଁ ଗାଁରେ ବିରୋଧ ହେବା ଆରମ୍ଭ ହେଇଛି। ସେଇଟାକୁ ଆଗ ସେ ସଜାଡ଼ନ୍ତୁ। କୌଣସି ବ୍ୟକ୍ତିଙ୍କୁ, ଇନକମ୍ ଟ୍ୟାକ୍ସ ପେୟର୍ସକୁ କାଟନ୍ତୁ, କିଛି ମନା ନାହିଁ। ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି ପ୍ରକୃତରେ, ତାଙ୍କୁ କାଟନ୍ତୁ। ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିଥିବା ଲୋକଟାକୁ ତାକୁ ଧନୀ କହିକିରି ଏ ତାଲିକାରୁ ନ କାଟନ୍ତୁ, ଇଏ ଆମେ ଦାବି।
ଦେଖନ୍ତୁ, ଯେଉଁମାନେ ମୃତ ସ୍ୱର୍ଗବାସୀ ହେଇଛନ୍ତି, ତାଙ୍କ ରାସନ କାର୍ଡ଼ କାଟିବା ଦରକାର। ଯେଉଁମାନେ ଜୀବିତ ନାହାନ୍ତି, ଯେଉଁମାନେ ସ୍ୱର୍ଗବାସୀ, ତାଙ୍କ ରାସନ କାର୍ଡ଼ କାଟିବା ଦରକାର, ନିହାତି ଆବଶ୍ୟକତା ରହିଛି। ଏବଂ ସରକାର ନିୟମ କରିଛନ୍ତି ଗୋଟେ ନୂଆ, ଯେଉଁ ଯେଉଁ ପଲିସି କରିଛନ୍ତି, ଯେଉଁ ତର୍ଜମା କରୁଛନ୍ତି, ଏନକ୍ୱାରି କରୁଛନ୍ତି, ଯେଉଁମାନେ ରିଟର୍ଣ୍ଣ ଫାଇଲ୍ କରୁଛନ୍ତି, ଛୋଟ ବ୍ୟବସାୟୀ ଯେଉଁମାନେ ପାନ ଦୋକାନ ପକାଇଛନ୍ତି, ଚା ଦୋକାନ ପକାଇଛନ୍ତି, ରୋଡ଼ ଉପରେ ପରିବା ବିକୁଛନ୍ତି, ଋଣ ନେବା ପାଇଁ ହେଲେ 50,000 କି ଲକ୍ଷେ 2 ଲକ୍ଷ ଟଙ୍କା ଋଣ ନେବା ପାଇଁ ହେଲେ ସେମାନେ ବ୍ୟାଙ୍କ ମାଗୁଛି ତାଙ୍କର ଇଏ ରିଟର୍ଣ୍ଣ ଫାଇଲ୍ ମାଗୁଛି, ରିଟର୍ଣ୍ଣ ମାଗୁଛି, ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ମାଗୁଛି। ସେଇଥିପାଇଁ ସେମାନେ ରିଟର୍ଣ୍ଣ ଜିରୋ ବାଲାନ୍ସରେ, ଜିରୋ ଇନକମ୍ରେ ସେମାନେ ଦେଉଛନ୍ତି, ରିଟର୍ଣ୍ଣ ଦେଉଛନ୍ତି। ପାନ ଦୋକାନୀ ବାଲା କେତେ, ତମର ଚା ଦୋକାନୀ କେତେ ଅଛି, ରୋଡ଼ ସାଇଡ଼ ଚା ବିକୁଛି କେତେ? ଯଦି ଏମାନେ ତାଙ୍କ ରେସନ କାର୍ଡ଼ କାଟିବେ, ତାହେଲେ ତାଙ୍କ ପ୍ରତି ଅନ୍ୟାୟ ହେବ। ଛୋଟ ବ୍ୟବସାୟୀ, ସାନ ସାନ ବ୍ୟବସାୟ କରିବା ପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ବାସ ପଟ ମାରୁଛୁ, ଆମେ ସହଯୋଗ କରି ଉପରକୁ ଉଠାଇବା ପାଇଁ, ତାଙ୍କ ରେସନ କାର୍ଡ଼ କାଟିଦେବେ। ଏ ଦଳୀୟ ବ୍ୟବସ୍ଥାକୁ ନେଇକିରି ସଂଘୀୟ ବ୍ୟବସ୍ଥା ରହିବା ଦରକାର। ଦଳୀୟ ବ୍ୟବସ୍ଥାକୁ ଯଦି କରିବେ, ସଂଘୀୟ ବ୍ୟବସ୍ଥା ଲୋପ ହେଇଯିବ। ସେଥିପାଇଁ ମୁଁ ଅନୁରୋଧ କରୁଛି, ଯେଉଁମାନେ ଛୋଟ ବ୍ୟବସାୟୀ ଅଛନ୍ତି, ତାଙ୍କ ରେସନ କାର୍ଡ଼ କଟା ନଯାଉ, ସ୍ୱଚ୍ଛତା ଆସୁ, ନିର୍ମଳ ସ୍ୱଚ୍ଛତା ଆସୁ। ଯେଉଁଟାକି ସ୍ୱଚ୍ଛତା ଆଣିବନି, ଖାଲି ଗଲା ଗଭର୍ଣ୍ଣମେଣ୍ଟ ଆଗେ ପାଇଥିଲେ ଆଗକୁ କାଟିଦିଅ ଯଦି ଚିନ୍ତା କରିବ, ତାହେଲେ ରାଜ୍ୟ ପ୍ରତି କ୍ଷତିକାରକ ହେବ। ହଁ, ଯେଉଁମାନେ ବଡ଼ ବଡ଼ିଆ ସରକାରୀ କର୍ମଚାରୀ ଧରା ତାଙ୍କ ଦରମା ରିକଭରି କରିଦିଅ। ତାଙ୍କ ପେନସନ୍ ଯେଉଁମାନେ ପାଉଛନ୍ତି, ତାଙ୍କ ପେନସନ୍ରୁ ରିକଭରି କରିଦିଅ। ଯଦି ମନ୍ତ୍ରୀଙ୍କ ଭାଇମାନେ ବି ନେଇଛନ୍ତି, ତାଙ୍କୁ ରିକଭରି କରିଦିଅ।